ଆସନ୍ତା 17ରୁ 21 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ହେବ 21ତମ ସର୍ବଭାରତୀୟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତରଙ୍କ ସମ୍ମିଳନୀ। ଏଥିରେ ଦେଶର 8000 ବିଶେଷଜ୍ଞ ଡାକ୍ତରଙ୍କ ସମେତ ଦେଶ ବାହାରର 57 ଜଣ ବିଶେଷଜ୍ଞ ଯୋଗଦେବେ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। 17 ତାରିଖରେ ଭୁବନେଶ୍ୱର ତିନୋଟି ମେଡିକାଲ କଲେଜରେ ପ୍ରି କଂଗ୍ରେସ ୱାର୍କସପ୍ ଅନୁଷ୍ଠିତ ହେବ। ଗତ 16 ବର୍ଷରେ ଓଡ଼ିଶାରେ ତୃତୀୟ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଏହି ସମ୍ମିଳନୀ। ଭାରତୀୟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ସଂଘ ଏବଂ ଓଡ଼ିଶା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ସଂଘର ମିଳିତ ସହଯୋଗରେ ଆୟୋଜିତ ହେବ ଏହି ସମ୍ମିଳନୀ।
17ରୁ 21 ତାରିଖ ଜାନୁଆରୀ ଆମେ କରିବାକୁ ଯାଉଛୁ। ଜନତା ମଇଦାନରେ ଆମର କନଫରେନ୍ସଟି ହେବ। ଆମେ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା 8000 ଟପିଗାଣି ରେଜିଷ୍ଟ୍ରେସନ୍। ଆମକୁ ଚିନ୍ତାର ବିଷୟ ହେଇଗଲାଣି, ଏତେ ଗୁଡ଼ିଏ ଜିନିଷ ଆମେ କେମିତି କରିବାକୁ ଯିବୁ। 5 ଦିନ ଗୋଟେ ଜନତା ମଇଦାନରେ ତାଙ୍କର ରହିବା ଖାଇବା ବ୍ୟବସ୍ଥା କରି ତାଙ୍କୁ ଗୋଟେ ଏକାଡେମିକ୍ ଟକ୍ ସକାଳ 9ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗୋଟେ ଏକାଡେମିକ୍ ସେସନ୍। ଆମର 8ଟି ବିଭିନ୍ନ ହଲ୍ ଅଛି, ହଲ୍ରେ କରୁଛୁ। ତା ସାଙ୍ଗେ 14ଟି ଫ୍ରି ପେପର ହଲ୍ ରଖିଛୁ। ତେଣୁ ୟଙ୍ଗ ଓରେଟର୍ସଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ।